ବିଜୁ ଜନତା ଦଳରୁ ଇସ୍ତଫା ଦେଲେ ଦକ୍ଷ ସଂଗଠକ, ଦଳୀୟ ଉପେକ୍ଷକ ନେତା ପଙ୍କଜ ପାତ୍ର। କୋଟପାଡ଼ ବିଜୁ ଜନତା ଦଳର ବରିଷ୍ଠ ନେତା ପଙ୍କଜ କୁମାର ପାତ୍ର ବିଜେଡିରୁ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ପତ୍ର ଜିଲ୍ଲା ସଭାପତିଙ୍କୁ ପ୍ରେରଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେ ଭବିଷ୍ୟତରେ କୌଣସି ରାଜନୈତିକ ଦଳ ସହ କାର୍ଯ୍ୟ ନ କରି ସମାଜସେବା କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ସେ ପୂର୍ବରୁ ବି କୋଟପାଡ଼ ବ୍ଲକ ପାଇଁ ବହୁ ଜନହିତକାରୀ କାର୍ଯ୍ୟ କରିଆସୁଛନ୍ତି।
ମୁଁ ବର୍ତ୍ତମାନ ଏଭଳି ଏକ ପଦକ୍ଷେପ ନେବାକୁ ବାଧ୍ୟ ହେଇଛି। ତେଣୁ ପ୍ରକୃତରେ ମୁଁ ବିଜେଡ଼ି ଛାଡ଼ି ନିଜକୁ ବି ବହୁତ ଆଘାତପ୍ରାପ୍ତ ହେଇଛି। ତା ସତ୍ତ୍ୱେ ବି ମୋର ସମାଜ ସେବା, ଗରିବ ଲୋକଙ୍କ ପାଇଁ ନ୍ୟାୟ ପାଇଁ ଲଢ଼େଇ ଏବଂ ବିଭିନ୍ନ କ୍ଷେତ୍ରରେ ଥିବା ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମୋର ସଂଗ୍ରାମ ଅବ୍ୟାହତ ରହିବ। ଭବିଷ୍ୟତରେ ମୁଁ କୌଣସି ରାଜନୈତିକ ଦଳରେ ଯୋଗ ଦେବା ପାଇଁ ନିଷ୍ପତ୍ତି କିଛି ନେଇନାହିଁ। ଆଗାମୀ ଦିନରେ ଜନସାଧାରଣ ସହ ସେମାନଙ୍କ ସେବା ଏବଂ ଆଗକୁ ଆଗେଇ ନେଇ ତାପରେ ମୁଁ ଚିନ୍ତା କରିବି ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ।
କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।